ପଟ୍ଟାମୁଣ୍ଡାଇ ପୌରପାଳିକାର ଦବଙ୍ଗଗିରି, ଯିଏକି ଅଫିସର ସବୁବେଳେ ନିଜର ରାଜ ଚଲେଇବା ପାଇଁ ବର୍ତ୍ତମାନ ପଟ୍ଟାମୁଣ୍ଡାଇର ଗରିବ ଦୋକାନୀଙ୍କ ଉପରେ ଅତ୍ୟାଚାର କରିଛନ୍ତି। ବିନା ନୋଟିସରେ, ବିନା ଥଇଥାନରେ ଆଜି ପଟ୍ଟାମୁଣ୍ଡାଇରେ 100ରୁ ଉର୍ଦ୍ଧ୍ୱ ଦୋକାନ ପଟ୍ଟାମୁଣ୍ଡାଇ ପୌରପାଳିକାର ଅଧିକାରୀ ଆଉ ପଟ୍ଟାମୁଣ୍ଡାଇର ତହସିଲଦାର ଦୁଇ ଜଣ ଯାକ ମିଶି ଗରିବଙ୍କ ଉପରେ ଅତ୍ୟାଚାର କରି ତାଙ୍କର 100ରୁ ଉର୍ଦ୍ଧ୍ୱ ଦୋକାନ ଭାଙ୍ଗିଦେଲେ, ଯିଏକି ବର୍ତ୍ତମାନ ସେ ଜୀବିକା ହରାଇଲେଣି। କିନ୍ତୁ କହିବାର ଅଛି, ଯେତେବେଳେ ପଟ୍ଟାମୁଣ୍ଡାଇ ପୌରପାଳିକା କୋଟି କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ, ଯେତେବେଳେ ତହସିଲରେ ପ୍ରତ୍ୟେକ ଦିନ ଲାଞ୍ଚ କାରବାର ହେଉଛି, ତାକୁ ଦମନ କରାଯାଇପାରୁନାହିଁ, କିନ୍ତୁ ଗରିବ ଲୋକଙ୍କର ଘର ଦ୍ୱାରକୁ ଭାଙ୍ଗି ତାକୁ ଦମନ କରାହେଉଛି। ତାଙ୍କୁ ଥଇଥାନ କରାଯାଇ ନାହିଁ, ତାଙ୍କୁ କୌଣସି ନ୍ୟାୟ ସମୟ ଦିଆଯାଇ ନାହିଁ ଭାଙ୍ଗିବା ପାଇଁ। ତାଙ୍କର ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ କରି ପ୍ରଶାସନ ବର୍ତ୍ତମାନ ହସିକି ଚକା ଭଉଁରୀ ଖେଳୁଛି। ବର୍ତ୍ତମାନ ନେତା ଏଠି ସ୍ତବ୍ଧ ପାଲଟିଛନ୍ତି। କୌଣସି ନେତା ଆସିକି ଗରିବଙ୍କ ଅସହାୟଙ୍କ ପାଖରେ ଆସି ପହଞ୍ଚି ନାହାନ୍ତି। ଆମେ ଆସନ୍ତୁ ପଚାରିବୁ ଯିବା, ଯେଉଁ ଦୋକାନୀମାନେ ତାଙ୍କର ଇଏ ହରେଇଛନ୍ତି, ଆମେ ତାଙ୍କୁ ପଚାରିବୁ ଯିବା। ଆପଣଙ୍କ ପରିଚୟ?
ସଞ୍ଜିତ କୁମାର ମଲ୍ଲିକ।
ଏଇ ଏଇ ଯେଉଁ ହଠାତ୍ ପଟ୍ଟାମୁଣ୍ଡାଇ ପୌରପାଳିକାର ଯେଉଁ ନିଷ୍ପତ୍ତି, ବିନା ନୋଟିସରେ ଆପଣଙ୍କୁ ମାନେ ଦୋକାନ ଭାଙ୍ଗିଛନ୍ତି, ବିନା ଥଇଥାନରେ ଦୋକାନ ଭାଙ୍ଗିଛନ୍ତି, ଆ ପରେ ଆପଣ କିଛି କହିବେ?
ବାବୁ।
ଟିକେ ବଡ଼ ପାଟିରେ କହିବେ।
ବର୍ତ୍ତମାନ ଆମକୁ ଯେଉଁ ଉଚ୍ଛେଦ କରିଦିଆଗଲା, ବିନା ନୋଟିସରେ ଆମକୁ ଉଚ୍ଛେଦ କରିଦିଆଗଲା। ଅଧଘଣ୍ଟା ଆମକୁ ସମୟ ଦେଲେ, ଅଧଘଣ୍ଟା ଭିତରେ ଆମେ ଜିନିଷପତ୍ର ଦୋକାନ କେମିତି ବାହାର କରିପାରିବୁ? ହଁ, ଥାଁ ଥାଁ କହୁ କହୁ ପ୍ରଶାସନ ଆମକୁ ଭାଙ୍ଗିକି ଚୁରବୁର କରିଦେଲା ପୁରା।
କେତେ ଦୋକାନ ନଷ୍ଟ କରାଯାଇଛି?
ବର୍ତ୍ତମାନ ଆମେ ଏଠି 100 ଦୋକାନ, 100 ଦୋକାନକୁ ଗୋଟି ଗୋଟି କରିକି ଏମିତି ଭାବରେ ଭଙ୍ଗା ଦିଆଗଲା ଯେ ଆମେ ଗୋଟିଏ କାଠ, ଗୋଟେ ରସ୍ତା ବି ଆମେ ଅକ୍ତିଆର କରିପାରିଲୁ ନାହିଁ।
ଏ ଯେଉଁ ଦୋକାନ ସବୁ ଭାଙ୍ଗିଲା, ଲକ୍ଷାଧିକ ଟଙ୍କାର ତ ଜିନିଷ ସବୁ ଲୋକଙ୍କ ନଷ୍ଟ ହେଇଥିବ।
ବହୁ ଲକ୍ଷାଧିକ ଟଙ୍କାର ବହୁତ ଫ୍ରିଜ୍ ପାଖରୁ ଆରମ୍ଭ କରି ଖାଦ୍ୟପେୟ ଜିନିଷ, କାହାର ବେଡସିଟ୍, କାହାର ଇଏ ଅନ୍ୟାନ୍ୟ ଜିନିଷ ଗୁଡ଼ା ସବୁ କିଣିମିଲି ହେଇଗଲା।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ ପ୍ରଶାସନ ଆଉ ପଟ୍ଟାମୁଣ୍ଡାଇ ପୌରପାଳିକାର ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମୟ ଦେଲେ ନା ଗରିବଙ୍କର ବାକି ବୁକର କରିକି ଜିନିଷପତ୍ର ଆଣିକି ବେପାର କରୁଥିଲେ, ତାଙ୍କୁ ଜାଣି ଶୁଣିକି ଭାଙ୍ଗି ଦେଇକି ଚୁରମାର କରିଦେଲେ। ଜାଗା ରୋଡ ଟୁ ଜାମ୍ ନଥିଲେ ବି ତାକୁ ଜାଣି ଶୁଣି ଚୁରମାର କଲେ। କ'ଣ ନା ଆମକୁ ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି। ଆମେ ଜଣେ ପ୍ରତିଷ୍ଠିତ ହୋଟେଲ ଜଣେ କରିଥିଲେ, ଯେ ଯାହାକି ତାଙ୍କ ଅଣ୍ଡରରେ 4-5 ଜଣ ବି ଚଳୁଥିଲେ ତାଙ୍କ ହୋଟେଲରେ କାମ କରି। ତାଙ୍କୁ ପଚାରିବା ତାଙ୍କର କ'ଣ କ୍ଷତି ହେଲା। ଆପଣଙ୍କର କ'ଣ କ୍ଷତି ହେଲା?
ମୋର ବହୁତ କିଛି କ୍ଷତି ହେଇଯାଇଛି। ମୋର ତ ହୋଟେଲ, ଛୋଟ ହୋଟେଲ, ତା ଭିତରେ ବହୁତ ପ୍ରକାର ଜିନିଷ ଥିଲା। ସବୁ ଜିନିଷ ନଷ୍ଟ, ସବୁ ଜିନିଷ କିଛି ନାହିଁ, ପୁରା ଚୁରମାର ସବୁ କରିଦେଲେ।
ଆପଣଙ୍କୁ ନୋଟିସ୍ କରାହେଇଥିଲା?
ନୋଟିସ୍ ହେଇନଥିଲା, କିଛି ହେଇନଥିଲା। ଆମକୁ କହିଥିଲେ ତମେ ଖାଲି ଆଗ ଟିକେ ଖୋଲିଦେବ। ଆଗ ଆମେ ଯେତିକି ସେ କହିଥିଲେ ସେତିକି ଖୋଲି ଦେଇଥିଲୁ। ତାପରେ ଆମେ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ଆମକୁ କହିଲେ ହଉ ହଉ ହଉ, ଆମେ କିଛିଟା କରିବୁ। ହେଲେ ତା ଭିତରେ କହିଲେ ନା ସମ୍ପୂର୍ଣ୍ଣ ଭାଙ୍ଗିଦିଅ। JCB ଲଗେଇଲେ, କେରେ ଚୁରମାର କରିଦେଲେ। ଆମେ କୌଣସି ଗୋଟେ ଟଙ୍କାର ଜିନିଷ ବାହାର ସମୟ ଫମୟ କିଛି ଶୁଣିଲେ ନାହିଁ।
ସମୟ ଦେଲେ ନା ଆପଣଙ୍କୁ? ଆପଣ କ'ଣ ମାନେ ଆପଣଙ୍କୁ ତ ଥଇଥାନ କରାଯାଇ ନାହିଁ?
କିଛି ଥଇଥାନ କରାଯାଇନି, କିଛି କରାଯାଇନି। ଆମକୁ ଆସିଲେ ହୁଦସ ଭାଙ୍ଗିଲେ, ମାଇକ୍ ପ୍ରଚାର କରୁଥିଲେ। ଆମେ କିଛି ଜାଣିନୁ ଏତେ।
ଜାଣି ଶୁଣି ପଟ୍ଟାମୁଣ୍ଡାଇ ପୌରପାଳିକା ନୂଆ କରି ଜଏନ୍ କରିଛନ୍ତି, ଯେଉଁ ପଟ୍ଟାମୁଣ୍ଡାଇ ପୌରପାଳିକା ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି, ଯେଉଁ ତହସିଲରେ ଡେଲି ଲାଞ୍ଚ କାରବାର ହେଉଛି ପଟ୍ଟା ପାଇଁ, ସେ ତହସିଲଦାର ଆଉ ପଟ୍ଟାମୁଣ୍ଡାଇ ପୌରପାଳିକା କେମିତି ଲୋକଙ୍କର, ଗରିବ ଲୋକଙ୍କର ଘର ଦ୍ୱାରକୁ ଭାଙ୍ଗି ଏ ଦୁର୍ଗା ପୂଜା ଚୁନମା ସେମାନେ ଚଳିବେ କେମିତି? ଆପଣ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ଗୋଟେ ପାନ ଦୋକାନୀ। ମୁଁ ପାନ ଦୋକାନ କରିକିରି ମୋ ଜୀବିକା ରକ୍ଷା କରୁଥିଲି, ମୋର ପରିବାରକୁ ମୁଁ ଚଳାଉଥିଲି।
ଜୋର ପାଟିରେ
ମୁଁ 40 ବର୍ଷ ଧରି ଏଇଠି ବସିକିରି ପାନ ବେପାର କରୁଥିଲି। 40 ବର୍ଷ ଭିତରେ ମୁଁ ଗଭର୍ଣ୍ଣମେଣ୍ଟରୁ ସହାୟତା ପାଇଥିଲି। 3000 ଟଙ୍କା ଲେଖା ମୋତେ ଗଭର୍ଣ୍ଣମେଣ୍ଟ ସହାୟତା ଦେଇଥିଲା। 3000 ଟଙ୍କା ଲେଖା ମୁଁ ସହାୟତା ପାଇଥିଲି। ତାପରେ ମୁଁ ବରୋଦା ବ୍ୟାଙ୍କରୁ ଲୋନ୍ ବି ମୋତେ ଦିଆଯାଇଥିଲା, ଯେଉଁ ବେଗର ସୁଧରେ ମୁଁ 10,000 ଟଙ୍କା ଲୋନ୍ ଆଣିଥିଲି। ଆଉ ବି 15-20 ହଜାର ଟଙ୍କା ମୋତେ ଦିଆହେବ ବୋଲି ଏବେ ବି ଆପ୍ଲାଏ କରିଛି, ମୋତେ ବି ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଦେଖିଲା ବେଳକୁ ମୋର କେବିନଟିକୁ ମୋର ଟୋଟାଲ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ।
ଆପଣ କେମିତି କ'ଣ ଆପଣଙ୍କ ପରିବାର ଏ ଦୁର୍ଗା ପୂଜାଟା ଟାଇମ୍ ପରିବାର କେମିତି ଚଳିବ?
ମୁଁ ଏଇଠି 40 ବର୍ଷ ଧରି ବସିଛି। କିଛି ନାହିଁ। ଏଇ ବୁଲିକିରି ଆମେ ଭିକ ମାଗିଲା ଭଳି, ଭିକାରୀ ଭଳି ଅବସ୍ଥା ହେଇକିଣି। ଏଇখানে ଆମ ପାଖରେ କିଛି କୌଣସି ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ପୁଅ ଝିଅ କିଛି ଆମର ରୋଜଗାର ନାହିଁ।
ଆପଣଙ୍କୁ ନୋଟିସ୍ ନାହିଁ, ଦେଇନାହାନ୍ତି?
କିଛି ନାହିଁ, ନୋଟିସ୍ ନାହିଁ, କିଛି ନାହିଁ। ଖାଲି ମାଇକିରେ ପ୍ରଚାର କରିଦେଲେ ଯେ ଏତିକି ପ୍ରଚାର ଭିତରେ ଭାଙ୍ଗି ଦିଆଗଲା, ଆମର ଚୁନମାର କରିଦେଇଛନ୍ତି। ମୁଁ ଗୋଟେ ପାନ ଦୋକାନୀ, ମୁଁ ଗୋଟେ କ୍ଷୁଦ୍ର ପାନ ଦୋକାନୀ ହିସାବରେ ବସିଥିଲି। ମୁଁ ଟଙ୍କା ସବୁ ସରକାରଙ୍କ ତରଫରୁ ସାହାଯ୍ୟ ପାଇଥିଲି। 3000 ଟଙ୍କା ଲେଖା ମୁଁ ଦୁଇଥର ପାଇଥିଲି। ତାପରେ ମୋତେ ଲୋନ୍ ବି ଦିଆହେଇଥିଲା। କିନ୍ତୁ ଦେଖିଲା ବେଳକୁ ଏଭଳି ଅବସ୍ଥାରେ ମୋତେ କରିଦିଆଗଲା।
ଦେଖନ୍ତୁ, ଦେଖନ୍ତୁ, ମାନେ ପଟ୍ଟାମୁଣ୍ଡାଇ ପ୍ରଶାସନ ଉଚ୍ଛେଦ କଲା, କିଛି ମନ ଦୁଃଖ ନାହିଁ, କିନ୍ତୁ ଦବଙ୍ଗଗିରି ଉଚ୍ଛେଦ, ତହସିଲଦାରଙ୍କର ଦବଙ୍ଗଗିରୀ ଉଚ୍ଛେଦ, ପଟ୍ଟାମୁଣ୍ଡାଇ ପୌରପାଳିକା ଅଧିକାରୀଙ୍କର, ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦବଙ୍ଗଗିରୀ ଉଚ୍ଛେଦ।
ମୁଁ କିଭଳି ଭାବରେ ଚଳିବି?
ସମୟ ଦିଆଯାଇନି ଦୋକାନୀକି। ଯେଉଁମାନେ ଲକ୍ଷାଧିକ ଟଙ୍କା ଜିନିଷ ରଖିଛନ୍ତି, ଧାର କରଜ କରିକି ବାକି ବୁକର ଆଣିଛନ୍ତି, ସେମାନେ ସୁଝିବେ କେମିତି? ତାଙ୍କ ପରିବାର ଏଇଖିଣା ଚଳିବ କେମିତି? ଆସନ୍ତୁ ଆମେ ଆଉ କିଛି ଲୋକଙ୍କୁ ପଚାରି ବୁଝିବା। ଏ ଯେଉଁ ହଠାତ୍ ପଟ୍ଟାମୁଣ୍ଡାଇ ପ୍ରଶାସନ ଏ ଯେଉଁ ଭାଙ୍ଗିଲା ଦୋକାନୀଙ୍କର, ଆପଣ ୟାକୁ ପସନ୍ଦ କରୁଛନ୍ତି ନା ପସନ୍ଦ କରୁଛନ୍ତି? କ'ଣ କରୁଛନ୍ତି?
ତ ହଠାତ୍ ସବୁ କିଛି ଜଣେଇ ନାହିଁ, ଭାଙ୍ଗି ଦେଇଛି ଆଉ।
ଏ ଯୋଉ ନିହାତି ଥଇଥାନ କରିକି ଭାଙ୍ଗିବା କଥା, ଦୋକାନୀମାନଙ୍କୁ ନିହାତି ଘର ଦ୍ୱାର ଦେଇ ଥଇଥାନ କରିବା କଥା। ଦେଖନ୍ତୁ, ଆମେ ବର୍ତ୍ତମାନ ଆଉ ଜଣେ ଭାଇକୁ ପଚାରି ବୁଝିବା। କ'ଣ ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ ଭଙ୍ଗା ଉପରେ ଆପଣ କ'ଣ ମତ ଦେଉଛନ୍ତି? ଜୋର କୁହନ୍ତୁ, କୁହନ୍ତୁ, ଯାହା କହିବା କୁହନ୍ତୁ। ଆପଣ ଭଙ୍ଗା ହେଇନି ଆଉ ଭଙ୍ଗା ଉପରେ ଆପଣ କ'ଣ ମତ ଦେବା ପାଇଁ ଚାହୁଁଛନ୍ତି? ଜୋର।
ଆମେ ତ ଏଠି ତ ଭଙ୍ଗା ଭଙ୍ଗି ହେଇଗଲା, ଏବେ ଆଉ କିଛି ଉପାୟ ନାହିଁ ଆମର।
ଜଣେ ମହିଳା କାମ କରୁଥିଲେ ହୋଟେଲରେ, ଜଣେ ମହିଳା ସେଇ ହୋଟେଲରେ କାମ କରୁଥିଲେ, ବର୍ତ୍ତମାନ ସେ ଜୀବିକା ହରାଇଲେ। ଆମେ ତାଙ୍କୁ ପଚାରିବା। ଆପଣ ତ ବର୍ତ୍ତମାନ ହୋଟେଲ ଭାଙ୍ଗିଲା, ଆପଣ କେମିତି କ'ଣ ଚଳିବେ? ଜୋର କୁହନ୍ତୁ।
ଗରିବ ପିଲା, ଭାଇ କଥା ରହିଥିଲି, କାମ କରୁଥିଲି, ଭାଇ ଆମକୁ ପଇସା ଦଉଥିଲା, ଚଳୁଥିଲି। ବର୍ତ୍ତମାନ ଆମ
ଦେଖନ୍ତୁ, ଜଣେ ଗରିବ ମହିଳା ହୋଟେଲରେ କାମ କରୁଥିଲେ, ହଠାତ୍ କାହିଁକିନା ଦୁର୍ଗା ପୂଜା ଟାଇମ୍, ହଠାତ୍ ଜୀବିକା ହରାଇଲେ। ପଟ୍ଟାମୁଣ୍ଡାଇ ପୌରପାଳିକା ଆଉ ପଟ୍ଟାମୁଣ୍ଡାଇ ପ୍ରଶାସନର ତହସିଲଦାର ହଠାତ୍ ଏଇ ଯେଉଁ ଅମାନବୀୟ କାମ କଲେ ପଟ୍ଟାମୁଣ୍ଡାଇବାସୀଙ୍କ ପାଇଁ, 100ରୁ ଉର୍ଦ୍ଧ୍ୱ ଦୋକାନୀକି ଭାଙ୍ଗି ତାଙ୍କ ଜୀବିକା ହରାଇଲେ। ତାଙ୍କ ଜୀବିକା ଦେବ କିଏ? ଯେଉଁ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେଇଛି, ସେ ଜିନିଷ ଫେରାଇବ କିଏ? ତାଙ୍କୁ ସମୟ ଦିଆଯାଇଥାନ୍ତା, ସମୟ ପରେ ଉଚ୍ଛେଦ ହେଇଥାନ୍ତା, ତାଙ୍କୁ ଥଇଥାନ କରାଯାଇଥାନ୍ତା, ତାହେଲେ ପଟ୍ଟାମୁଣ୍ଡାଇ ଜନସାଧାରଣ ପାଖରେ ମାନେ ସମସ୍ତେ ଖୁସି ହେଇଥାନ୍ତେ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।